ଗତକାଲି ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହୋଇଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ କରତୀ ସେବକମାନେ ତୁମ୍ଭ କାଟିବା ଆରମ୍ଭ କରିଛନ୍ତି। 42ଟି ତୁମ୍ଭ କାଟି ପ୍ରସ୍ତୁତ କରିବେ। ଆଜି ଭୋଇ ସେବକମାନେ କାଠ ଯୋଗାଇ ଦେଉଛନ୍ତି। ବିସ୍ତୃତ ବା ଆଲୋଚନା କରି ଆମେ ରଥଖଳାରେ ଅଛେ।
ଆଜ୍ଞା, ଟିକେ ପରିଚୟ ଆପଣଙ୍କର।
ମୋ ନାଁ ବିଜୟ କୁମାର ମହାପାତ୍ର, ମୁଖ୍ୟ ବିଶ୍ୱକର୍ମା, ଜଗନ୍ନାଥ ନନ୍ଦିଘୋଷ ରଥ।
ଆଜି ପ୍ରଥମ ପର୍ଯ୍ୟାୟରେ କ'ଣ ରହିଛି?
ଆଜି ତ ଆମର କାମ ଆରମ୍ଭ ହେଲା। ଗତକାଲି ପ୍ରଭୁଙ୍କର ଅକ୍ଷୟ ତୃତୀୟା ତିଥିରେ ରଥ କାମ ଶୁଭୋଦୟ ହେଲା ପରେ ଆଜି କାର୍ଯ୍ୟାରମ୍ଭର ପ୍ରଥମ ଦିବସ। ଆଜି ବର୍ତ୍ତମାନ କରତି ମାନେ କାଠ କାଟୁଛନ୍ତି। ଆମେ ଯେଉଁ କାଠରେ ସବୁ ଚିହ୍ନ ଦେଇଥିଲୁ, ଯେଉଁ ତୁମ୍ଭ କାଠ ଗୁଡ଼ିକରେ, ସେ କାଠ ବର୍ତ୍ତମାନ କଟା ଆରମ୍ଭ ହୋଇଛି। କଟା ହେଇକରି ଠାକୁରଙ୍କ ବାଡ଼ର କାଠ କଟା ସରିଲାଣି। ତାପରେ ମହାପ୍ରଭୁଙ୍କ ବାଡ଼ କାଠ କଟା ହେବ। ତାପରେ ମଝି ବାଡ଼ କାଠ କଟା ହେଇସାରିଲା ପରେ, ତିନୋଟି କାଠ କଟା ସାରିଲା ପରେ ସେ କାଠ କାମ ଆରମ୍ଭ କରାଯିବ। ବର୍ତ୍ତମାନ କାଠ କଟା ଚାଲିଛି। ଆଜି କାର୍ଯ୍ୟାରମ୍ଭ ଦିବସ। ପ୍ରଥମ କାର୍ଯ୍ୟ ହେଉଛି ତୁମ୍ଭ କାମ। ବର୍ତ୍ତମାନ ତୁମ୍ଭ କାର୍ଯ୍ୟ ପାଇଁ କାଠ କଟା ଚାଲିଛି।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଡ଼ର ନନ୍ଦିଘୋଷ ରଥର ମୁଖ୍ୟ ସେବକ।
ଆଜ୍ଞା, ଆଜି ରଥ ନିର୍ମାଣ କାର୍ଯ୍ୟର ପ୍ରଥମ ଦିନ, କଣ କାର୍ଯ୍ୟ ରହିଛି? କେତେ ଭୋଇ ସେବକ ନିୟୋଜିତ ଅଛନ୍ତି? ଆଜିର କାର୍ଯ୍ୟକ୍ରମ କଣ?
ଆଜିର କାର୍ଯ୍ୟକ୍ରମ ହେଉଛି, କାଲି ଆମର ଅକ୍ଷୟ ତୃତୀୟା ତିଥିରେ ଆମର କାଠ ଅନୁକୂଳ କରାଯାଇଥିଲା। ସବୁ ରଥ ସମ୍ପୃକ୍ତ ସେବକମାନେ ମିଶି ଅନୁକୂଳ କରିଥିଲେ। ଅନୁକୂଳ ସରିଲା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଘୋଷ ରଥଯାତ୍ରା ପାଇଁ ଶ୍ରୀ ମହାପ୍ରଭୁଙ୍କର ଆଜି ଆମର ରଥଖଳାରେ ରଥ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ପ୍ରଥମେ କାମ ହେଉଛି ତୁମ୍ଭ। ତୁମ୍ଭ ତିନି ଗୋଟି ତୁମ୍ଭ ଯେଉଁ କାଲି ଅନୁକୂଳ କରିଥିଲେ, ସେଇଆକୁ ଆଜି କର୍ତ୍ତି ସେବକମାନେ ତାକୁ କାଟୁଛନ୍ତି। ପ୍ରଥମେ ବଡ଼ଠାକୁରଙ୍କ ରଥରେ ଗୋଟେ କାଟିଲେ, ତାପରେ ଜଗନ୍ନାଥଙ୍କ ରଥରେ ଗୋଟେ କଟା ହେଉଛି, ତାପରେ ମା ସୁଭଦ୍ରାଙ୍କ ବାଡ଼ରେ କଟା ହେବ। କଟା ସରିଲା ପରେ ଯେଉଁ ଆମର ରଥ ସେବକ, ଯେଉଁ ମହାରଣା ସେବକମାନେ ଅଛନ୍ତି, ଶାଢ଼ୀବନ୍ଧା ସେବକମାନେ, ସିଏ ପ୍ରଥମେ କାର୍ଯ୍ୟ କରିବେ। ସିଏ 9 ଜଣ, ଆମେ ଭୋଇ ସେବକ 6 ଜଣ, ଏ ପ୍ରକାର, ଆଉ କର୍ତ୍ତି ହେଉଛନ୍ତି 4 ଜଣ। ଏହି ପ୍ରକାର ଆଜି ଆମେ ରଥଖଳାରେ କାର୍ଯ୍ୟ ଆରମ୍ଭ କରିଛୁ।
ଜୟ ଜଗନ୍ନାଥ। ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର।
ଆଜ୍ଞା, ଆଜି ପ୍ରଥମ ପର୍ଯ୍ୟାୟରେ ରଥ କାର୍ଯ୍ୟ ଆରମ୍ଭ ହୋଇଛି, ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, କଣ କହିବେ? କଣ ଆରମ୍ଭ ହୋଇଛି?
ଆମେ ଅକ୍ଷୟ ତୃତୀୟାରେ କାଲି ଶାଢ଼ୀ ବନ୍ଦେଇ ଅନୁକୂଳ କରିସାରିବା ପରେ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ ବର୍ତ୍ତମାନ ଆମର କର୍ତ୍ତି ସେବକମାନେ କାଟୁଛନ୍ତି। ତାପରେ ତିନି ଖଣ୍ଡ କାଟି ସାରିବା ପରେ ଆମେ ତିନି ରଥରେ ତିନି ମୁଖ୍ୟ ମହାରଣାକୁ ଯୋଗେଇ ଦେବୁ। ସେମାନେ ବି ତାଙ୍କର ଆଜି ବଳିଆ କାର୍ଯ୍ୟ ଆରମ୍ଭ କରିବେ। ଏମିତି ଆକି 42 ଗୋଟି ତୁମ୍ଭ ସେମାନେ କାଟି ସାରିବା ପରେ 42 ଚକି ତୁମ୍ଭ ତିନି ରଥରେ ଆମେ ଯୋଗେଇ ଦେବୁ। ପର୍ଯ୍ୟାୟ ପର୍ଯ୍ୟାୟ କାମ ଏମିତି ତିନି ରଥକୁ ଆମେ ଯୋଗେଇ ଚାଲିଥିବୁ, ପର୍ଯ୍ୟାୟ ପର୍ଯ୍ୟାୟରେ କାମ ଚାଲିଥିବ। ତେଣୁ ଆଗକୁ ରହୁଛି ବି ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀରେ ଆମର ଏ ଜନ୍ତାଗାଡ଼ ଖୋଳା ହେବାର ବିଧିବିଧାନ ରହିଥାଏ। ସେଥି ନିମନ୍ତେ ବି ଆମର ନୃସିଂହ ଚତୁର୍ଦ୍ଦଶୀରେ ବି ରୂପକାର ସେବକମାନଙ୍କର ବି ଗୁଜ ଅନୁକୂଳ ଥାଏ। ତେଣୁ ସେଦିନ ଆମେ ଜନ୍ତାଗାଡ଼ ଖୋଳିବୁ ଏବଂ ରୂପକାରମାନଙ୍କୁ ଯେଉଁଟାକି କାଠ ଯୋଗେଇ ସାରିବା ପରେ, 12 ଫୁଟିଆ କାଠ ଯୋଗେଇ ପରେ ସାରିବା ପରେ ମହାରଣା ସେବକମାନେ ଚୌପଟ କରନ୍ତି। ତାପରେ ଆମେ ରୂପକାରମାନଙ୍କୁ ଯୋଗେଇ ଦେଇଥାଉ। ରୂପକାରମାନେ ସେଇଦିନ ଅନୁକୂଳ କରିସାରିବା ପରେ ନୃସିଂହ ସେମାନେ ତାଙ୍କ ଖୋଦେଇ କାର୍ଯ୍ୟ ଆରମ୍ଭ କରିଥାନ୍ତି।
ଜୟ ଜଗନ୍ନାଥ ଆଜ୍ଞା। ପରିଚୟ ଆଜ୍ଞା, ରଞ୍ଜିତ କୁମାର ମହାରଣା ଆଉ କରତି ମହାରଣା ସେବକ।
ଆଜି ପ୍ରଥମ ପର୍ଯ୍ୟାୟରେ ଆପଣମାନେ ମହାପ୍ରଭୁଙ୍କ ସେବାରେ ଲାଗିଲେ, କଣ ରହିଛି ଟିକେ?
ଆମେ ପ୍ରଥମ ପର୍ଯ୍ୟାୟ ତୁମ୍ଭ କାମ। ଆମର ପ୍ରଥମ ପର୍ଯ୍ୟାୟ ତୁମ୍ଭ, ଆମ 42ଟା ତୁମ୍ଭ କାଟିକି ଦେବାକୁ ହୁଏ ତିନି ରଥ ପାଇଁ। ତାପରେ ବର୍ତ୍ତମାନ ପ୍ରଥମ ସକାଳୁ ସକାଳୁ ଆମେ ତାଳଧ୍ୱଜ ରଥ ପାଇଁ ଗୋଟିଏ ତୁମ୍ଭ କାଟିକି କାଢ଼ିଛୁ। ଆଉ ନନ୍ଦିଘୋଷ ପାଇଁ ଆମେ ଚେଷ୍ଟା କରୁଛୁ। ତାପରେ ଆମେ ପୁଣି ଦେବଦଳନ ପାଇଁ କରିବୁ। ତାପରେ ପୁଣି ଆମେ ପର୍ଯ୍ୟାୟକ୍ରମେ ତିନି ରଥ ପାଇଁ ପୁଣି ଗୋଟେ ଗୋଟେ କରିବୁ। ଏଇଭଳିଆ ଚେଷ୍ଟାରେ ଆରମ୍ଭ ହୁଏ କାମ। ଆଉ
କେତେ ଜଣ କର୍ତ୍ତି ସେବକ ଅଛନ୍ତି?
ଆମର ବହୁତ ଛୋଟ ବିଭାଗ, ଆମର ଚାରି ଜଣ ହେଇକି ଆମେ କାମ କରୁଛୁ। ବର୍ତ୍ତମାନ ସୁଦ୍ଧା ତିନି ରଥ ପାଇଁ କରୁଛୁ। ଆଉ ସକାଳୁ ପୁଣି ପବିତ୍ରତା ମନରେ, ସ୍ୱଚ୍ଛ ମନରେ ପୁଣି କାମ ଆରମ୍ଭ କରିଛୁ। ଚେଷ୍ଟା ଆଉ ପ୍ରଭୁଙ୍କ ଆଶୀର୍ବାଦ ହେଲେ ଆମେ
କେତେ ଖୁସି ଲାଗୁଛି ମହାପ୍ରଭୁଙ୍କ ସେବା କରିବା ପାଇଁ ପୁଣି ଆପଣଙ୍କୁ ସୁଯୋଗ ମିଳିଲା?
ଆମେ ସବୁ ପ୍ରତ୍ୟେକ ଦିନ ତ ଚେଷ୍ଟା ପାଇଁକା, ସେବା ପାଇଁକା ରାଜି। ଆଉ ଯାହା ବି ସେବା ମିଳିଛି, ଆମେ ଭାରି ଉତ୍ସାହିତ ଥାଉ। ଆଉ ଆମର ସେଇ ଆମର ଯେଉଁ ପାରମ୍ପରିକ କରତ ଅଛି, ହାତ କରତ 5 ଫୁଟିଆ, ସେଥିରେ ହାତରେ କାଟିକି ଆମେ କାଟ କରି କରିଦେଉ।
ପ୍ରଥମ ପର୍ଯ୍ୟାୟରେ କରତୀ ସେବକଙ୍କ ଦ୍ୱାରା ତୁମ୍ଭ କଟା ଚାଲିଛି। ପୁରୀରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury